ଆସନ୍ତୁ ଆଜି କରିବା ସାମ୍ବର, ଯାହାକୁ କି ଆମେ ଭାତ ସହିତ, ପିଠା ସହିତ, ରୁଟି ସହିତ, ଆଉ କେଉଁ ସହିତ ନା ବରା ସହିତ ମଧ୍ୟ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି, କଲର୍ଟି କେତେ ସୁନ୍ଦର ଦିଶୁଛି। ମୁଁ ୟାକୁ ଟିକେ ଡିଫରେଣ୍ଟ ଷ୍ଟାଇଲର କରିଛି। ଆପଣ କ'ଣ କରିବେ ନା ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏବେ କ'ଣ କରିବେ ନା ତାପରେ ଟିକେ ସଜେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆସନ୍ତୁ ଆଜି କରିବା ସାମ୍ବର, ଯେଉଁଟାକି ଆମେ ଇଡ଼ଲି, ଦୋସା, ପତଳା ଚକୁଳି ଏବଂ ବରା ସହିତ ମଧ୍ୟ ଖାଇଲେ ଭଲ ଲାଗେ। ପ୍ରଥମେ କ'ଣ ମୁଁ କରିଛି ନା, ଦେଖନ୍ତୁ, ହାଫ୍ ଗିନା ହରଡ଼ ଡାଲି ନେଇଛି। ତାକୁ ଟିକେ ପ୍ୟାନ୍ରେ ଅଳ୍ପ ଟିକେ ଭାଜି ନେବା। ବେଶୀ କଡ଼ା ଭାଜିବେନି, ହାଲକା ଭାଜିବେ। ଭାଜିଲେ ସାମ୍ବରର ଟେଷ୍ଟଟି ଭଲ ଲାଗେ। ଦେଖନ୍ତୁ, ଡାଲିଟି ଭାଜି ହେଇଗଲାଣି। ତାକୁ କ'ଣ କରିବା ନା ଏବେ କାଢ଼ି ନେବା। ଏବେ କ'ଣ କରିବା ନା ଡାଲି ଟିକେ ବସିବା। ତେଣୁ କ'ଣ କରିବା ନା ପ୍ରେସରରେ କିଛି ମୁଁ ପାଣି ଦେଇଦେଇଛି। ପାଣିଟି ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ମୁଁ ଡାଲି ଟିକେ ଧୋଇ ଦେଇଛି। ଏବେ କ'ଣ କରିବା ନା ଏଥିରେ ଆଡ଼୍ କରିଦେବା। ମନେ ରଖନ୍ତୁ, ଡାଲିଟି ଭଲ ଭାବରେ ସିଝେଇବେ। ଆପଣ ଯେମିତି ଡାଲି କରୁଛନ୍ତି ସେମିତି ନୁହଁ, ତାଠୁ ଟିକେ ଅଧିକା ଡାଲିଟା ସିଝିବ। ଏବେ କ'ଣ କରିବା ନା ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ କ'ଣ କରିବା ଏଇଠି ଏଇ ସମୟରେ ଦେଖନ୍ତୁ, ମୁଁ 4-5 କୁଲା ରସୁଣ ଏଥିରେ ଆଡ଼୍ କରିଦେଇଛି। ଏବେ କ'ଣ କରିବା, ଢାଙ୍କୁଣୀ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଡାଲିଟି ସିଝେଇ ଦେଇଛି ସେପଟେ। ଏପଟେ କ'ଣ କରିଛି ନା କଡ଼େଇ ବସେଇ ଦେଇଛି, କାରଣ ଆମ ପରିବା ଟିକେ ଭାଜିବା। ଏବେ କ'ଣ କରିବି ନା ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବି। ଆପଣ ଚାହିଁଲେ ମଧ୍ୟ ରିଫାଇଣ୍ଡରେ କରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ଭଲ ଆସେ। ତେଲଟା ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇଦେବା। ଆଉ କ'ଣ ପକାଇବା ନା ଭୃସଙ୍ଗ ପତ୍ର ଆଉ 4ଟି ଶୁଖିଲା ଲଙ୍କା। ତାକୁ ହାଲକା ଟିକେ ଚଲେଇଦେବା। ତାପରେ କ'ଣ କରିବା ନା ଗୋଟେ ପିଆଜକୁ ମୁଁ କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କରୁଛି, ଯେଉଁଟାକି ସାଉଥ ଇଣ୍ଡିଆରେ ପ୍ରାୟତଃ ହୁଏ। ପିଆଜଟି ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି, କଡ଼ାକି ଭାଜିବେନି। ପିଆଜଟି ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ପରିବା ଗୁଡ଼ିକ ଆଡ଼୍ କରିଦେବା। ଦେଖନ୍ତୁ, ମୋର 4ଟା ସିଟି ହେଇଗଲା। ମୁଁ ଏବେ କ'ଣ କରୁଛି ନା ସେପଟ ଡାଲି ସୁଇଚ୍ଟା ବନ୍ଦ କରିଦେଲି। ଏବେ ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଗଲାଣି। ଏବେ ପରିବା ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ରଖିଛି ବାଇଗଣ, ଛୁଇଁ, ଟମାଟୋ, ଗାଜର, ଆଉ କ'ଣ ନା କଖାରୁ, ଯେଉଁଟାକି ମୁଁ ଚୋପା ଛଡ଼େଇ କାଟି ଦେଇଛି। ଆଉ କ'ଣ କରିଛି ନା ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ସାଇଜ୍ କାଟି ଦେଇଛି। ଏବେ ଏଥିରେ କ'ଣ କରିବା ନା ସବୁ ପରିବା ଗୁଡ଼ିକ ଏକାଠି ଆଡ଼୍ କରିଦେବା। ତାକୁ ଟିକେ ଭାଜି ନେବା। ଏବେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ମୁଁ ଏଇଟା ଏଇଥିପାଇଁ କହୁଛି ଯେ ଅଲଗା ଷ୍ଟାଇଲରେ କରୁଛି। ଅନ୍ୟମାନେ କ'ଣ କରନ୍ତି ନା ପ୍ରେସରରେ ଡାଲି ସହିତ ତାକୁ ସିଝେଇ ଦିଅନ୍ତି। ମୁଁ ତାକୁ ସେୟା କରିବିନି, କାହିଁକି ନା ଆପଣ ଯେତେବେଳେ ପରିବା ଗୁଡ଼ିକ ଅଲଗା ଅଲଗା ପରିବା ରହୁଛି ନା, ଯେତେବେଳେ ପ୍ରେସରରେ ଦେବେ କିଛି ପରିବା ପୁରା ସିଝିଯିବ, କିଛି ପରିବା ଟାଣ ରହିବ। କିନ୍ତୁ ଏମିତି କଲେ ଜିନିଷର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ପରିବାଟି ଟିକେ ହାଲକା ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ପରିବାଟି ଭଲ ଭାବରେ ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବେନି, କାରଣ ଆମର ଡାଲିରେ ପାଣି ରହିଥିବ। ତାକୁ କ'ଣ କରିବା ନା, ଏବେ ଟିକେ ଢାଙ୍କି ଦେବା। ଆସନ୍ତୁ ଦେଖିବା। ଦେଖନ୍ତୁ, ପରିବାଟି 70% ସିଝିଗଲାଣି। ଏବେ କ'ଣ କରିବା ନା, ଏଇ ଷ୍ଟେଜ୍ରେ କିଛି ଭେଣ୍ଡି କାଟିକି ରଖିଥିଲି, ଏଥିରେ ଆଡ଼୍ କରିଦେବି। ଆଉ କ'ଣ ଆଡ଼୍ କରିବି ନା, 2 ଚାମଚ ସାମ୍ବର ମସଲା। ଆଉ କ'ଣ ଆଡ଼୍ କରିବି ନା, ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏମିତି କାଟି ଦେଇଛି, ତାକୁ ଏଇନା ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ କ'ଣ କରିବା ନା, ଏଇଟା ଦେଖନ୍ତୁ, ତେନ୍ତୁଳିର ମଣ୍ଡ ମୁଁ କରିଛି। ଟିକେ ପାଣି ଦେଇ କରିଯିବେ, ବହଳିଆ ବେଶୀ କରିବେନି। ଆପଣ ଯେତିକି ଖଟା ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଆଡ଼୍ କରିଛି। ତାପରେ ଟେଷ୍ଟ କଲା ପରେ ଯଦି ଦରକାର ହୁଏ ଆଉ ଆଡ଼୍ କରିବି। ତାପରେ ଆକୁ ଟିକେ ଘୋଡ଼େଇ ଦେବା, ବାକି ପରିବାଟା ଟିକେ ଭଲ ଭାବରେ ସିଝିଯାଉ, କାରଣ ଆମେ ଏଇନା ଭେଣ୍ଡିଟା ଆଡ଼୍ କରିଦେଲେ। ତାପରେ ନା ଢାଙ୍କି ଦେବା। ଆସନ୍ତୁ ଦେଖିବା ପରିବାଟି ସିଝିଗଲାଣି ନା ନାହିଁ। ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝିଗଲାଣି। ଏବେ କ'ଣ କରିବା ନା, ଏଥିରେ ଡାଲିଟି ଆଡ଼୍ କରିଦେବା। ଦେଖନ୍ତୁ, ଡାଲିଟି ବି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଏଥିରେ ଡାଲିଟା ଆଡ଼୍ କରିଦେବା। ଏବେ କ'ଣ କରିବା ନା, ଏଥିରେ କିଛି ହିଙ୍ଗୁ ଆଡ଼୍ କରିଦେବା। ଅଳ୍ପ ହିଙ୍ଗୁ ଆଡ଼୍ କରିବେ। ଆଉ କ'ଣ କରିବେ ନା, ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ଆଡ଼୍ କରିଦେବା। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ଆକୁ ସ୍କିପ୍ କରିଦେବେ। ଦେଖନ୍ତୁ, ଟିକେ ତାକୁ 2-3 ମିନିଟ୍ ଛାଡ଼ିଦେବା, ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ କ'ଣ କରିବା ନା, ମୁଁ ଦେଖନ୍ତୁ ଗୋଟେ ଚାମଚ ଗୁଆ ଘିଅ ଏଥିରେ ମୁଁ ଆଡ଼୍ କରିଦେଇଛି, ଯେଉଁଟା କ'ଣ କରେ ନା, ସାମ୍ବରର ଟେଷ୍ଟଟିକୁ ବଢ଼େଇ ଦିଏ। ଦେଖିଲେ କେତେ ସୁନ୍ଦର ହେଇଛି ମୋ ସାମ୍ବରଟି। ଏବେ ଆମର ରେଡ଼ି ହେଇଗଲା ସାମ୍ବର।